ଅବକାରୀ ବାବୁଙ୍କର ସମ୍ପତ୍ତି କେତେ, ଆୟ ବହିର୍ଭୂତ ସମ୍ପତ୍ତି କେତେ ଇଏ ଠୁଳ କରିଛନ୍ତି? ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର 10ଟି ଠିକଣାରେ ରେଡ୍ ଚାଲିଛି ଏବଂ ଚଢ଼ାଉରେ 10 ଡିଏସ୍ପି ଏବଂ 15 ଇନ୍ସପେକ୍ଟର ସାମିଲ ହେଉଛନ୍ତି। ଗୋଟିଏ ବଡ଼ ଟିମ୍ ଏବଂ 10ଟି ସ୍ଥାନରେ ଏକକାଳୀନ ବା 10ଟି ଠିକଣାରେ ଏକକାଳୀନ ରେଡ୍ ଚାଲିଛି ଏବଂ ଧୀରେ ଧୀରେ ଖୁଲାସା ହେଉଛି ଆମେ କହିପାରିବା। ପୂର୍ବରୁ ବି ଆମେ ଲଗାତାର ଭାବରେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ ଏବଂ ଏ ବ୍ୟକ୍ତି କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାକୁ ନେଇକି ଏବେ ତନାଘନା ଚାଲିଛି। ଭୁବନେଶ୍ୱର ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଭୁବନେଶ୍ୱର ସମେତ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ସୋନପୁର, ବଲାଙ୍ଗୀର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ 10 ଜଣ ଡିଏସ୍ପି ସାମିଲ ହୋଇଛନ୍ତି, 15 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ବି ସାମିଲ ହୋଇଛନ୍ତି। ବଲାଙ୍ଗୀର ବରଗଡ଼ ବଦ୍ରିପ୍ରସାଦ ଆପାର୍ଟମେଣ୍ଟରେ 2 BHK flat, Sambalpur ବୁର୍ଲାରେ ଥିବା ଦ୍ୱିମହଲା ଘରେ ଏବଂ ସମ୍ବଲପୁର ଅଇଁଠାପାଲିରେ ଗୋଟିଏ ଘର, ସମ୍ବଲପୁର ତରଭାରେ କୋଠା, ସମ୍ବଲପୁର ମୟୂର ରେସିଡେନ୍ସି ଆପାର୍ଟମେଣ୍ଟରେ ଗୋଟିଏ 3 BHK flat, Subarnapur ତକବାରେ ଗୋଟିଏ ରାଇସ୍ ମିଲ୍ରେ ଏକକାଳୀନ ରେଡ୍ ଚାଲିଛି। ଅଧିକ ସୂଚନା ଅପଡେଟ୍ ସହିତ ବରିଷ୍ଠ ସହଯୋଗୀ ମୋର ରହୁଛନ୍ତି ନୀରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ। ନୀରଦ, କ'ଣ ଅପଡେଟ୍ ସୂଚନା ଏବେ ଆସିପାରୁଛି? ଆଉ
ଦେଖନ୍ତୁ, କିଛି ସମୟ ପୂର୍ବରୁ ଭିଜିଲାନ୍ସ ଏସ୍ପି ଭୁବନେଶ୍ୱର ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯେଉଁ ଘରଟି ଧର୍ମବିହାରରେ ଅଛି, ସେ ଘରଟି ଅନ୍ୟ ନାଁରେ ତ ଅଛି, ଇଏ ରେଣ୍ଟେଡ୍ ହିସାବରେ ରହିଛନ୍ତି ବୋଲି ସେଟାକୁ ଦର୍ଶାଇଛନ୍ତି। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଅନୁମାନ କରୁଛି ଗୋଟେ ବେନାମୀ ଘର, ସେଇଟା ବେନାମୀ ଭାବରେ କିଣାଯାଇଛି। ଏବଂ ଯଦି ଭୁବନେଶ୍ୱରର ଖାରବେଳ ନଗର ଅଧୀନରେ, ଖାରବେଳ ନଗର ଥାନା ଅଧୀନରେ ଯେଉଁ ଚନ୍ଦ୍ରମା ଆପାର୍ଟମେଣ୍ଟ ରହିଛି, ଚନ୍ଦ୍ରମା ଆପାର୍ଟମେଣ୍ଟରେ ଯଦି ବାବୁଙ୍କର 2 BHK ଏକ ଫ୍ଲାଟ୍ ରହିଛି, ତାହେଲେ ଏଠି ସେ ଘର ଭଡ଼ା ଦେଇକି କାହିଁକି ରହୁଥିଲେ? ତେଣୁ ତା ଉପରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ସନ୍ଦେହ ସୃଷ୍ଟି କରୁଛି ଯେ ଏଇଟା ବେନାମୀ ଯେଉଁ ଘରଟା ରହିଛି ଏଇଟା ବେନାମୀ ଘର ନୁହଁ ତ? ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଆମେ କହିପାରିବା ଯେ ଯେଉଁ ରାଇସ୍ ମିଲ୍ ରହିଛି ସମ୍ବଲପୁରରେ ତରବାରେ ଗୋଟେ ରାଇସ୍ ମିଲ୍ ରହିଛି। ରାଇସ୍ ମିଲ୍ରୁ ଯେଉଁ ବଡ଼ ରାଇସ୍ ମିଲ୍ଟିଏ କେତେ ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ ହେଇଛି ଏବଂ ତା ଦେହରେ ଯେଉଁ ଇନଭେଷ୍ଟମେଣ୍ଟ ହେଇଛି କେତେ ଆସୁଛି, କେତେ ଟଙ୍କା ଆସୁଛି ପ୍ରତିଦିନ, ତା ଉପରେ IT ଦିଆଯାଉଛି କି ନାହିଁ, ଏସବୁ ବାବଦରେ ବର୍ତ୍ତମାନ ଯେଉଁ ରହିଛି ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତଦନ୍ତ କରୁଛି। ତାଙ୍କର ଯିଏ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଯଶବନ୍ତ ଜେଠୁଆ, ଯିଏ ତାଙ୍କର ଏଡିଜି ଭିଜିଲାନ୍ସ ବିଭାଗ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଲୋଚନା ସମୟରେ ଜଣାପଡ଼ିଛି ଯେ ତାଙ୍କର କିଛି ବେନାମୀ ଯେଉଁ ରହିଛି ଜମି ରହିଛି ଏବଂ ତାଙ୍କ ନାଁରେ ମଧ୍ୟ କିଛି ଜମି ରହିଛି, ତାଙ୍କ ପରିବାର ନାଁରେ କିଛି ଜମି ପ୍ଲଟ୍ ରହିଛି ଏବଂ ତା ସହିତ ତାଙ୍କର ଯେଉଁ ବ୍ୟାଙ୍କ ବାହାରିଛି, ବ୍ୟାଙ୍କର ଆକାଉଣ୍ଟ ବାହାରିଛି, ସେ ଆକାଉଣ୍ଟରେ କେତେ ଟଙ୍କା ଜମା ରହିଛି, କେତେ ଟଙ୍କା ସିଏ ଯେଉଁ LICରେ ଡିପୋଜିଟ୍ ରଖିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ରହିଛି, ସେମାନେ ତାଙ୍କର ବର୍ତ୍ତମାନ ସନ୍ଦେହ ରହୁଛି କ୍ରିପ୍ଟୋ କରେନ୍ସିରେ ମଧ୍ୟ କିଛି ଟଙ୍କା ସିଏ ଇନଭେଷ୍ଟମେଣ୍ଟ କରିଥିବା ଯାହା ସନ୍ଦେହ ପ୍ରକାଶ ପାଉଛି। ତେଣୁ ଏ ସବୁ ଦିଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାର ଯେଉଁ ତଦନ୍ତ ଆରମ୍ଭ କରିଛି। ତଦନ୍ତ ଶେଷ ହେବା ପରେ ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ପ୍ରଥମ ପ୍ରେସ୍ ରିଲିଜ୍ ଆସିଛି ଯେ 10ଟି ସ୍ଥାନରେ ଯେଉଁ ବର୍ତ୍ତମାନ ରହିଛି ତାଙ୍କର କୋଠା ବାଡ଼ି, ବଲାଙ୍ଗୀର କୁହନ୍ତୁ, ସୋନପୁର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଏସବୁ ଜାଗାରେ ଅଫିସ କାର୍ଯ୍ୟାଳୟ କୁହନ୍ତୁ, ଭୁବନେଶ୍ୱର ଇଡକଲର ଅଫିସ କାର୍ଯ୍ୟାଳୟ, ଏସବୁ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଯେହେତୁ ଚଢ଼ାଉ କରୁଛି, ତେଣୁ ଭିଜିଲାନ୍ସର ଶେଷ ଯେତେବେଳେ ଆସିବ, ଆଉ କିଛି ସମୟ ପରେ ଆଉ ଗୋଟିଏ ପ୍ରେସ୍ ରିଲିଜ୍ ଆସିବ, ସେଥିରେ ଅନୁମାନ କରାଯାଉଛି ଯେ ତାଙ୍କର କେତେ ସୁନା ଗହଣା, ଟଙ୍କା, ପ୍ଲଟ୍ ରହିଛି ସେଥିରେ ଦର୍ଶାଯିବ। ତାପରେ କୁହାଯାଇପାରିବ ଯେ ରାମଚନ୍ଦ୍ର ମିଶ୍ର ଯିଏ ରହିଛନ୍ତି ତାଙ୍କର ତ 10ଟା, ବର୍ତ୍ତମାନ 8ଟା ବିଲ୍ଡିଂ ବାହାରିଲାଣି, ଗୋଟେ ବାହାରିଲାଣି ରାଇସ୍ ମିଲ୍, ତେଣୁ 8ଟା ବିଲ୍ଡିଂ, ରାଇସ୍ ମିଲ୍ ଏସବୁ ଯେଉଁ ରହିଛି ମୁଖ୍ୟ ମୁଖ୍ୟ ସ୍ଥାନରେ ରହିଛି। ସେ ଯେତେବେଳେ ସମ୍ବଲପୁରରେ ଥିଲେ ସେଠି ଅନେକ କିଛି କରିଯାଇଛନ୍ତି ଏବଂ ଅନେକ କିଛି ଅନ୍ୟାନ୍ୟ ନାଁରେ ମଧ୍ୟ ରଖିଥିବା ସନ୍ଦେହ କରାଯାଉଛି। ଅନ୍ୟ ଲୋକଙ୍କ ନାଁରେ କିଛି ଜମି ପଟା କିଣିଥିବା ସନ୍ଦେହ କରୁଛି ଭିଜିଲାନ୍ସ, ତାକୁ ମଧ୍ୟ ବର୍ତ୍ତମାନ ଖୋଲତାଡ଼ କରୁଛି। ଖୋଲତାଡ଼ ପରେ ଶେଷ ପର୍ଯ୍ୟାୟରେ ଯଦି ସେଥିରୁ କିଛି ବାହାରେ ତାହେଲେ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ରାମଚନ୍ଦ୍ର ମିଶ୍ର, ଯଦି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବେ ତାହେଲେ ନିଶ୍ଚିତ ଭାବରେ ଗିରଫ ହେବେ ଏବଂ ଗିରଫ ହେଇ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଯାହା ଆମକୁ ସୂଚନା ମିଳିଛି ଭିଜିଲାନ୍ସ ପକ୍ଷରୁ।
ବିଲକୁଲ ନୀରଦ, ତାମାନେ ଆମେ ଏକଥା କହିପାରିବା କି, କାରଣ ଆମେ ପୂର୍ବରୁ ଦିନମାନଙ୍କରେ ବି ଦେଖୁଛନ୍ତି ସରକାରୀ ବାବୁଙ୍କ କଥା ଯଦି କହିବା ବା ସରକାରୀ କାର୍ଯ୍ୟରେ ଯେଉଁମାନେ ରହୁଛନ୍ତି, ପାହ୍ୟା ଯେତେ ବଡ଼ ଲୁଟ୍ ସେତେ ବଡ଼।
ସେତିକି ସେଇ ଅନୁସାରେ ସମ୍ପତ୍ତି ଠାବ ରଖୁଛନ୍ତି ଏମାନେ, ଆୟ ବହିର୍ଭୂତ ସମ୍ପତ୍ତି ଏମାନେ ଠୁଳ କରୁଛନ୍ତି। ଏବଂ ଇଏ ସବୁବେଳେ ଆମେ ଦେଖିଛନ୍ତି ଆହୁରି ଅନେକ ଲୋକ ଏଥିରେ ସାମିଲ ଥାଆନ୍ତି, ଆଖପାଖରେ ଆହୁରି ଅନେକ ଲୋକଙ୍କ ଉପରେ ସନ୍ଦେହ ଯାଇଥାଏ। ଏ କ୍ଷେତ୍ରରେ ବି ସେସବୁ ଜାଗାରେ ବା ଲିଙ୍କ ଲାଇନ୍ସ ଯଦି ୟାଙ୍କର କିଛି ରହିଛି, ତାହେଲେ ସେସବୁ ଜାଗା ଉପରେ ବି ଚଢ଼ାଉ କରାଯିବାର ସମ୍ଭାବନା ରହୁଛି କି ବା ସେମାନଙ୍କୁ ପଚରାଉଚରା କରାଯିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଭୁବନେଶ୍ୱରରେ ଯେତେବେଳେ ରାମଚନ୍ଦ୍ର ମିଶ୍ର ଯେଉଁ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଥିଲେ, ସେତେବେଳେ ସେ ଅହେତୁକ ଅନୁକମ୍ପା ଦେଖେଇ କିଛି ଲୋକଙ୍କୁ ଯେଉଁ ରହିଛି ଲାଇସେନ୍ସ, ଯେଉଁ ବାର ଲାଇସେନ୍ସ କୁହନ୍ତୁ କିମ୍ବା ଯେଉଁ ଅଫ୍ ସପ୍ର ଲାଇସେନ୍ସ କୁହନ୍ତୁ, ଟିପି ଖୋଲା ମଦ ଦୋକାନ କୁହନ୍ତୁ, ଏସବୁ ଲାଇସେନ୍ସକୁ ପ୍ରଦାନ କରିଥିଲେ। ଅନଲାଇନ୍ ଯେଉଁ ରହିଥିଲେ ମଧ୍ୟ, ଟେଣ୍ଡର ହେଇଥିଲେ ମଧ୍ୟ, ଓପନ୍ ଟେଣ୍ଡର ହେଇଥିଲେ ମଧ୍ୟ ସିଏ କିଛି ଅନୁକମ୍ପା ଦେଖେଇଥିଲେ ବୋଲି ତାଙ୍କ ନାଁରେ ଅଭିଯୋଗ ହେଇଥିଲା। ଯେତେବେଳେ ଡେପୁଟି କମିଶନର ହେଲେ, ସେତେବେଳେ ମଧ୍ୟ ସିଏ ଚାପ ପ୍ରୟୋଗ କରୁଥିଲେ ଯେ ବିଭିନ୍ନ ଯେଉଁ ରହିଛି ଅବକାରୀ ବିଭାଗର ତଳିଆ ଅଫିସରମାନେ ଅଛନ୍ତି, ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ ଏବଂ କିଛି ଯେଉଁ ଅଫିସର ଅଛନ୍ତି ତାଙ୍କୁ ଏଠୁ ଟ୍ରାନ୍ସଫର କରିଦେଇଥିଲେ। ଯେଉଁମାନେ ଭଲ ଅଫିସର କାମ କରନ୍ତି ତାଙ୍କୁ ଏଠୁ ବାହାରକୁ ଟ୍ରାନ୍ସଫର କରିଦେଇଥିଲେ। ସେ ଟ୍ରାନ୍ସଫର କରିବାର କାରଣ କ'ଣ, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ତଦନ୍ତ କରୁଛି। କାରଣ ଯଦି ସେଥିରେ କିଛି ଆର୍ଥିକ କାରବାର ଉପରେ ଦୃଷ୍ଟି ରଖୁଛି, କାଳେ ଅର୍ଥ ପ୍ରଦାନ କରିବାରେ ଅବହେଳା କରିବାରୁ ସେମାନଙ୍କୁ ଟ୍ରାନ୍ସଫର କରାଯାଇଛି ବୋଲି ଯାହା ସୂଚନା ମିଳୁଛି। ଅବକାରୀ ବିଭାଗ ପାଖରେ ଏ ଖବର ମଧ୍ୟ ଅଛି। ତେଣୁ ପ୍ରତ୍ୟେକ ଜିନିଷକୁ ନେଇ ଅବକାରୀ ବିଭାଗରେ ଯେଉଁ ଘୋଟାଲା ହେଉଥିଲା, ଯେଉଁ ପ୍ରକାର ବିଭିନ୍ନ ଯେଉଁ ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ଦିଆଯାଉଥିଲା, ଯେଉଁ ଦେଶୀ ମଦ ବିକ୍ରି କରିବା ପାଇଁ ଯେଉଁ ଅନୁମତି ଦିଆଯାଉଥିଲା, ତା ଉପରେ କି କେଉଁଠି ନା କେଉଁଠି ରାମଚନ୍ଦ୍ର ମିଶ୍ରଙ୍କର ହାତ ପ୍ରଚ୍ଛଦ ପଟରେ ହାତ ରହୁଥିଲା ଏବଂ ସେମାନେ ଏସବୁ ବିଷୟରେ ଦେଉଥିଲେ, ଯେଉଁ ସୂଚନା ଦେଉଥିଲେ ଅଫସପ୍ ମାଲିକମାନଙ୍କୁ। ସେ ସମ୍ପର୍କରେ ଯେତେବେଳେ ଖବର ମିଳିଛି।
ବିଲକୁଲ, ଯାହା ଆପଣ ଆମକୁ ନୀରଦ ସୂଚନା ଦେଉଛନ୍ତି ଏବଂ ନୀରଦ ଆମକୁ ଏ ଅପଡେଟ୍ ସୂଚନା ଦେଉଥିଲେ, କ୍ରିପ୍ଟୋ କରେନ୍ସି କଥା ବି ଏଠି ଆସିଲାଣି। ତେଣୁ କ୍ରିପ୍ଟୋ କରେନ୍ସି କାରବାର କିଛି ହେଇଛି କି ନାହିଁ ତା ଉପରେ ବି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଏବଂ ଯାହା କହୁଛନ୍ତି କି ଅନେକ ଗୁଡ଼ିଏ କଥା ରହୁଛି, କେବଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର କଥା ରହିନଥାଏ, କାହା କାହାକୁ ଅନୁକମ୍ପା ଦେଖାଇଛନ୍ତି, କେତେ ମାତ୍ରାରେ ଟଙ୍କା ନେଣଦେଣ ହୋଇଛି ଏବଂ ତା ଛଡ଼ା ଆଉ କାହା କାହା ସମ୍ପୃକ୍ତି ଆ ଭିତରେ ରହିଛି, ତାଙ୍କ ସହିତ ଯେଉଁମାନେ କାମ ପୂର୍ବରୁ କରିଛନ୍ତି, ଯେଉଁମାନଙ୍କର ବଦଳି ସେ କରିଛନ୍ତି, ଖାସ କରିକି ରାମଚନ୍ଦ୍ର ମିଶ୍ରଙ୍କ କଥା ଯାହା କୁହାଯାଉଛି, ତେଣୁ ନିଜ କାର୍ଯ୍ୟକାଳ ଭିତରେ ଧାରା ବାହାରକୁ ଯାଇକି ସେ କ'ଣ କ'ଣ କରିଛନ୍ତି, ତେଣୁ ଇଏ ସବୁକୁ ନେଇକି ବର୍ତ୍ତମାନ ଭିଜିଲାନ୍ସର ଏହି ବଡ଼ ଟିମ୍ ଗୋଟିଏ, ଯେଉଁଥିରେ କି 10 ଜଣ ଡିଏସ୍ପି ଅଛନ୍ତି ଏବଂ 15 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି, ଆହୁରି ଅନେକ ଅଧିକାରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତେଣୁ ଇଏ ସମସ୍ତଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ଯାହା ନୀରଦ ଆମକୁ ସୂଚନା ଦେଉଛନ୍ତି, ଯେଉଁ ନିଷ୍କର୍ଷ ଆସିବ ବା ଯେଉଁ ପ୍ରେସ୍ ରିଲିଜ୍ ଆସିବ ସେଇଥିରେ ହିଁ ଜଣାପଡ଼ିଯିବ ଯେ ପ୍ରକୃତରେ ଇଏ କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତା ଉପରେ ତ ନିଶ୍ଚିତ ଭାବରେ ନଜର ରହିବ। ଏବଂ ନୀରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ ମୋ ସହିତ ଏବଂ ଅଧିକ ଅପଡେଟ୍ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।